ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଏକ ଅତ୍ୟନ୍ତ ସହଜ ଏବଂ ସରଳ ବଶୀକରଣ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ମାତ୍ର 2 ମିନିଟ୍ ମଧ୍ୟରେ ଏହାର କାର୍ଯ୍ୟକାରିତା ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ମନ୍ତ୍ର ଏକ ସହଜ ଏବଂ ସରଳ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ପାଠ, ଶୁଭ ବାର, ଶୁଭ ମୁହୂର୍ତ୍ତର ଆବଶ୍ୟକତା ନଥାଏ। ଏହି ମନ୍ତ୍ରକୁ ଆପଣ ଯେକୌଣସି ବାର ବା ଯେକୌଣସି ସମୟରେ ମାତ୍ର 21 ଥର ଜପ କରିବେ। ଏହି ମନ୍ତ୍ରରେ ଥିବା ଅମୁକ ସ୍ଥାନରେ ବାଞ୍ଛିତ ବ୍ୟକ୍ତିର ନାମ ଉଚ୍ଚାରଣ କରିବେ। ଏହି ମନ୍ତ୍ର ପ୍ରୟୋଗରେ ଆପଣ ଯେକୌଣସି ପୁରୁଷ ବା ସ୍ତ୍ରୀ କିମ୍ବା ପତି ପତ୍ନୀ, ପ୍ରେମିକ ପ୍ରେମିକା ବା ଅଫିସର ଅଧସ୍ତନ କର୍ମଚାରୀ କିମ୍ବା ଉପରିସ୍ଥ ଅଫିସରଙ୍କୁ ବଶ କରିପାରିବେ। ଏହି ମନ୍ତ୍ରକୁ ଶ୍ରଦ୍ଧା, ନିଷ୍ଠା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହିତ ମାତ୍ର 21 ଥର ଜପ କରନ୍ତୁ, ଏପରିକି ଆପଣଙ୍କ ଧାରଣା ହେବ ଯେ ଏହି ମନ୍ତ୍ର ଯେପରି ଆପଣଙ୍କ ବାଞ୍ଛିତ ବ୍ୟକ୍ତିଙ୍କ ଶରୀର ମଧ୍ୟରେ ପ୍ରବେଶ କରୁଛି। ଏହି ମନ୍ତ୍ର ଭୟଙ୍କର ବଶୀକରଣ ଉର୍ଜା ଉତ୍ପନ୍ନ କରିଥାଏ। ଏହାକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି କୌଣସି କାରଣରୁ ଆପଣ ଏଥିରେ ଅସଫଳ ହୁଅନ୍ତି, ତେବେ 10 ଦିନ ପରେ ଆପଣ ପୁଣି ଥରେ ଏହାକୁ ପ୍ରୟୋଗ କରିପାରିବେ। ଆପଣ ଯାହାକୁ ବଶ କରିବାକୁ ଚାହୁଁଥିବେ, ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରସ୍ପରକୁ ଜାଣିଥିବା ଦରକାର। ଏବେ ଆସନ୍ତୁ ଏହି ମନ୍ତ୍ରଟିକୁ ଜାଣିବା। ଓମ୍ ହୁମ୍ ମମ ଅମୁକମ୍ ବଶୀ କୁରୁ କୁରୁ ସ୍ୱାହା। ଓମ୍ ହୁମ୍ ମମ ଅମୁକମ୍ ବଶୀ କୁରୁ କୁରୁ ସ୍ୱାହା। ଓମ୍ ହୁମ୍ ମମ ଅମୁକମ୍ ବଶୀ କୁରୁ କୁରୁ ସ୍ୱାହା।